ପିଲାମାନେ, ତୁମକୁ କହିକି ଆସିଥିଲି ପ୍ରତିଦିନ କିଛି ଆସନ ଶିଖିବା, ଯାହାଫଳରେ ତୁମର ବେଣ୍ଡିଂ ବଢ଼ିଆ ହେବ। ତେଣୁ ଆଜି ଗୋଟିଏ ବେଣ୍ଡିଂ ଉପରେ ମୁଁ କରୁଛି, ଯାହାକି ଆମେ ଦେଖିବା ଏକୁଟିଆ କିପରି ଆମେ ବେଣ୍ଡିଂର ସହିତ ବ୍ୟବହାର କରିପାରିବା ବିଭିନ୍ନ ପ୍ରକାର ଯୋଗର ଇନଷ୍ଟ୍ରୁମେଣ୍ଟ। ମୋ ପାଖରେ ବର୍ତ୍ତମାନ ଅଛି, ଏହାର ନାଁ ହେଉଛି ବ୍ଲକ୍। ଏ ବ୍ଲକ୍ର କାମ ହେଉଛି କ'ଣ ନା ଆସନ ଗୁଡ଼ିକୁ ସବୁ ଆସାନ କରିଦେବା, ସହଜ କରିଦିଏ। କିପରି କରେ ଦେଖିବା। ବ୍ଲକ୍ର ବ୍ୟବହାର ଆଜି ଶିଖିବା, ଅଳ୍ପ ଭାବରେ ଧୀରେ ଧୀରେ ଶିଖିବା। ପ୍ରଥମ, ଯେଉଁମାନଙ୍କର ପାଦ ପଶ୍ଚିମୋତ୍ତାସନ ହେଉନାହିଁ, ମନେ କରାଯାଉ ଏଇ ଆଣ୍ଠୁଟି ଆମର ଏମିତି ରହୁଛି, ସିଧା ହେଉନାହିଁ, ପାଦ ପଶ୍ଚିମୋତ୍ତାସନ ହେଇପାରୁନାହିଁ, ସେମାନେ କ'ଣ କରିବେ ନା ବ୍ଲକ୍ର ବ୍ୟବହାର କିପରି କରିବେ? ବ୍ଲକକୁ ନେଇକି ସିଧା ଏମିତି ଥୋଇଦେବା। ଥୋଇଦେଲେ କୌଣସି ଏକ ଗୋଟେ ଗୋଡ଼କୁ ଗୋଇଠି ସହିତ ତା ବ୍ଲକ୍ ଉପରେ ରଖିବା। ରଖିକି ଦୁଇ ହାତରେ ନିଜ ଆଣ୍ଠୁକୁ ଏମିତି ଧୀରେ କରି ପ୍ରେସ୍ ଦେବା ଏବଂ ଧୀରେ ଧୀରେ ଉଠେଇବା। ବୁଝିହେଲା? ତାପରେ ଦ୍ୱିତୀୟ ପାଦ ଆମେ ନେଇଯିବା। ଏଇ ଯେଉଁ ମେନ୍ କଥା ହେଉଛି, ଆଣ୍ଠୁ ପଛପଟରେ ଥିବା ନର୍ଭସ ବା ନାଡ଼ି ଟାଣି ହେଇକି ରହେ, ଯାହାଫଳରେ ଆଣ୍ଠୁକୁ ବଙ୍କା କରିଦିଏ ନାହିଁ, ଯାହାଫଳରେ ଆମ ହାତ ପାଏ ନାହିଁ ଏବଂ ତା ସହିତ ଅଣ୍ଟା ମଧ୍ୟ ବଙ୍କା ହେଇଥିବା ଫଳରେ ଆମ ହାତ ପାଦକୁ ପାଏ ନାହିଁ, ପାଦ ପଶ୍ଚିମୋତ୍ତାସନ ହୁଏ ନାହିଁ। ଆମେ କୁହନ୍ତି ଯେ ହଉନାହିଁ କାହିଁକି, ମୋ ହାତ ଛୋଟ। କେତେ ପିଲା କୁହନ୍ତି ମୋ ହାତ ଛୋଟ। ହାତ କାରି ଛୋଟ ନଥାଏ, ଥାଏ କ'ଣ ନା ଇଏ ଆଣ୍ଠୁ ଜାମ୍ ହେଇଯାଇଥାଏ, ଯାହାଫଳରେ ଆଣ୍ଠୁ ବଙ୍କା ମାନେ ବଙ୍କା ହେଇଯାଏ, ସିଧା ହେଇପାରେ ନା ଏବଂ ଅଣ୍ଟା ମଧ୍ୟ ବଙ୍କା ହେଇପାରେ ନାହିଁ। ତେଣୁ ଆଉ ଥରେ ଏଇଟା କରିଦେବା, ଏଇଟା କରିଦେବା। ଇଏ ଗଲା ବ୍ଲକ୍ ବ୍ୟବହାରର ପ୍ରଥମ ପାଦ ପଶ୍ଚିମୋତ୍ତାସନ କରିଲେ। ତାପରେ କ'ଣ କରିବା ନା ଦି ଗୋଡ଼କି ମାନେ ଏମିତି ଯିବା। ଯେତେବେଳେ ବି ପାଦ ପଶ୍ଚିମୋତ୍ତାସନ କରିବା, ପଛକୁ ବେଶୀ ନଇବା ନାହିଁ, ଆଗକୁ ଯେତେ ନଇବା, ଏମିତି ଯିବା। ନାକ ନ ଲାଗୁ ପ୍ରଥମେ, କିଛି ଆବଶ୍ୟକତା ନାହିଁ ନାକ ଲଗେଇବା। ଏଇଟା ଫ୍ରଣ୍ଟ ବେଣ୍ଡିଂ ଆସନ। ଏମିତି ଧରିକି ରଖିବା, ଖାଲି ଖାଲି ଏମିତି ଧରିକି ରଖିବା। ଯଦି ସମ୍ଭବ ହବ ଏଇଟାକୁ ଏଇ ପଟକୁ ନେଇଯିବା। ନେଇଗଲା ପରେ ୟାକୁ ଛୁଇଁବାକୁ ଚେଷ୍ଟା କରିବା, ଆଣ୍ଠୁ ଉଠେଇବା ନାହିଁ, ୟାକୁ ଛୁଇଁବାକୁ ଚେଷ୍ଟା କରିବା। ଧୀରେ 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 ଏହିପରି ଭାବରେ ପାଦ ପଶ୍ଚିମୋତ୍ତାସନ ହେଇଯିବ। ଇଏ ଗଲା ପାଦ ପଶ୍ଚିମୋତ୍ତାସନ। ଆଉ ଗୋଟେ ଆସନ କଥା କହୁଛି। ସେକେଣ୍ଡ ହେଉଛି ହ୍ୟାଣ୍ଡ ବାଲାନ୍ସିଂ ଦରକାର, ଏଇଟା ମଜବୁତ ହେବା ଦରକାର, ତା ସହିତ ଶରୀର ହାଲକା ହେବା ଦରକାର, ଓଜନ କମ୍ ହେବା ଆବଶ୍ୟକ। ତେଣୁ ଓଜନ କମିବା ପାଇଁ ବା ଚର୍ବି କମିବା ପାଇଁ ଆମେ ଯେଉଁ ଆସନ କରୁଛନ୍ତି, ହ୍ୟାଣ୍ଡ ଷ୍ଟାଣ୍ଡିଂରେ ସେ ଆସନଟି ରହେ। ଆମେ ପଦ୍ମାସନ ତ କରନ୍ତି ସମସ୍ତେ ପ୍ରାୟ, ପଦ୍ମାସନ ଆମେ କରିଦେବା। କରିସାରିଲା ପରେ କ'ଣ କରିବା ନା ହାତକୁ ମଜବୁତ କରିବା ପାଇଁ, କାନ୍ଧକୁ ମଜବୁତ କରିବା ପାଇଁ ହ୍ୟାଣ୍ଡ ଷ୍ଟାଣ୍ଡିଂର ତୁଳା ଆସନ ଜଏଣ୍ଟ କରିବା। ତା ଦେହରେ ପଦ୍ମାସନ ସହିତ ତୁଳା ଆସନ ଜଏଣ୍ଟ କରିବା। ତୁଳାସନ କେବେ ଜଏଣ୍ଟ କରିବା? ବ୍ଲକ୍ ବ୍ୟବହାର କରିବା, ବହୁତ ଇଜିଲି ହେଇଯିବ ବ୍ଲକ୍ ବ୍ୟବହାର କଲେ। ଦେଖିବା, ବ୍ଲକ୍କୁ ଦି ସାଇଡ଼୍ରେ ଥୋଇଦେବା। ହାଇଟ୍ ହେଇଗଲା। ହାଇଟ୍ ହେଇଗଲା ପରେ ଆମକୁ ଉଠିବାକୁ ସୁବିଧା ହେବ। ଧୀରେ କିନା ଦୁଇ ହାତ ଏମିତି ଆଙ୍ଗୁଠି ମାନେ ଫିଙ୍ଗର ସବୁ କ୍ଲୋଜ୍ କରିଦେବା। କରିଦେଇକି ରଖିଦେବା ବ୍ଲକ୍ ଉପରେ। ଧୀରେ କିନା ପ୍ରେସର ଦେଇକି ଆଗେ ଅଣ୍ଟା ଉଠେଇବା, ତାପରେ ଆମେ ଧୀରେ କରିକି ଆଣ୍ଠୁକୁ ଉଠେଇବା। ଷ୍ଟ୍ରେଟ୍ ରହିବାକୁ ଚେଷ୍ଟା କରିବା, ଯେତେ ସିଧା ରହିବା। ଏହିପରି ଭାବରେ ଧୀରେ ଧୀରେ ଅଭ୍ୟାସ ହେଇସାରିଲା ପରେ ଆମେ ବ୍ଲକ୍, ତାପରେ ବ୍ଲକକୁ କାଢ଼ିଦେବା। ଆଉ ବ୍ଲକର ଆବଶ୍ୟକତା ରହିବନି। ଯେତେବେଳେ ଅଭ୍ୟାସ ହେଇଯିବ, ତାପରେ ଧୀରେ କିନା ଆମେ ବିନା ବ୍ଲକରେ ମଧ୍ୟ କରିପାରିବା। ତେଣୁ ଆଜି ଦୁଇଟି ଆସନର ପ୍ରାରମ୍ଭିକ ଆମେ ଆରମ୍ଭ କଲେ। ଗୋଟେ ହେଉଛି ଫ୍ରଣ୍ଟ ବେଣ୍ଡିଂ ପାଦ ପଶ୍ଚିମୋତ୍ତାସନ ଏବଂ ସେକେଣ୍ଡ ହେଉଛି ତୁଳାସନ, ଯାହାରେ ଆମର ହାତର ହ୍ୟାଣ୍ଡ ବାଲାନ୍ସିଂ ହେଇଯିବ, ତା ସହିତ ଶରୀରର ସ୍ଥୂଳତା ହଟିବ, ସୂକ୍ଷ୍ମତା ଆସିବ। ଆଜି ଏତିକି ଏଇ ଦୁଇଟା ଜିନିଷ କରିବା। ପ୍ରତିଦିନ ଏହିପରି କଲେ ଆମେ 8 10ଟି ଆସନ କରିସାରିଲା ପରେ ମୁଁ ଯେଉଁ କଥା କହୁଥିଲି, ଆମେ ଯେଉଁ ପିରାମିଡ଼ ବଗେରା କରୁଛନ୍ତି ସ୍କୁଲରେ, ସେ ପିରାମିଡ଼ କରିପାରିବା। ଯଦି ଅଣ୍ଟା ନ ବଙ୍କିଲା କିମ୍ବା ଆସନ ନହେଲା, ତାହେଲେ ପିରାମିଡ଼ ହେଇପାରିବ ନାହିଁ ବା ମାନବ ଶୃଙ୍ଖଳ ହେଇପାରିବ ନାହିଁ। ତେଣୁ ଧନ୍ୟବାଦ, ଜୟ ଜଗନ୍ନାଥ।